ହାଏ, ନମସ୍କାର, ମୁଁ ଦୀପ୍ତି। ଆପଣମାନଙ୍କୁ ସମସ୍ତଙ୍କୁ 2021 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଠି ଆମର 2021 ମସିହା ନ୍ୟୁ ଇୟର୍ ଦିନ ହିଁ ପାର୍ଟି ଚାଲିଛି। ଏଠି ସବୁ ରୋଷେଇବାସ ଚାଲିଛି। ଏଠି ଷ୍ଟାର୍ଟର ପ୍ରଥମେ ପକୋଡ଼ା ତିଆରି ଚାଲିଛି। ମୁଁ ଯେଉଁଠି ବି ଭୋଜିରେ ଯାଏ, ସବୁଠି କୁକିଂ ହିଁ ମୋତେ କରିବାକୁ ପଡ଼େ। ତ ଏଠି ମୁଁ ପକୁଡ଼ି ଛାଣୁଛି, ସେପଟେ ମଟନ୍ କଷା ଚାଲିଛି। ସେ ଜଣେ ଫ୍ରେଣ୍ଡ, ଆଗରୁ ବି ଆପଣ ତାଙ୍କୁ ମୋ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଆମର ପକୁଡ଼ି, ଆମ ଆଗ ଆମର ଷ୍ଟାର୍ଟର। ଏପଟେ ମଟନ୍ କଷା ହେଇ ଥୁଆ ହେଇଛି, ପକୁଡ଼ି ହେଉଛି ଷ୍ଟାର୍ଟର। ତାପରେ ଆମର ହେଇଥିଲା ଭାତ, ମଟନ୍ ଝୋଳ ଆଉ ଆମର ହେଇଥିଲା କୋବି ଆଳୁ କଷା ଆଉ ମିଠା ଗୁଲାବଜାମୁନ। ଦେଖନ୍ତୁ, ଏଠି ଷ୍ଟାର୍ଟର ବର୍ତ୍ତମାନ ତିଆରି ଚାଲିଛି।
खुद से खाना बनाना पड़ता है ना।
ବହୁତ ଛୋଟ ଭିଡ଼ିଓଟେ, କିଛି ବି ମତଲବ ବହୁତ କମ୍ ସୁଟ୍ କରିଥିଲି, କାହିଁକିନା ବାହାର ଲୋକ କେହି ଥିଲାବେଳେ ମୋତେ ସୁଟ୍ କରିବା ଏତେ ପସନ୍ଦ ନୁହଁ, ସେଥିଲାଗି। ଦେଖନ୍ତୁ, ଏଠି ମଟନ୍ କଷା ଚାଲିଛି, ମସଲା। ଆମେ ଚାରିଟା ଫାମିଲି ମିଶିକି କରୁଛୁ। ଜଣଙ୍କ ଘରେ ହିଁ ଏଇଟା ଆରେଞ୍ଜ ହେଇଥିଲା, କାହିଁକିନା ଏଠି ଜାନୁଆରୀ ମାସରେ ଏତେ ଶୀତ, ଏଠି ବାହାରକୁ ଯିବା ପସିବୁଲ୍ ନୁହଁ। ଦେଖନ୍ତୁ, ଏଠି ପକୋଡ଼ା ଥୁଆ ହେଇଛି, ସେଠି ମଟନ୍ ସିଝା ଥୁଆ ହେଇଛି ସିଝା ହେଇକି, ଆଉ ଏପଟେ ତାର ମସଲା କଷା ଚାଲିଛି। ଏଠି ଦେଖନ୍ତୁ, ଆମର ପକୁଡ଼ିକି ଗ୍ରୀନ୍ ଚଟଣି ଆମର ଷ୍ଟାର୍ଟର। ମୁଁ ବି ୟାକୁ ନେଇ ଖାଇବାକୁ ଯାଉଛି।
इधर देखो ବାବା, ହାଇ କର, ହାଇ ହାଇ କର। ପିଲାକୁ ଖାଲି ଦେଖ, ସେ କି ଲୟରେ ଧ୍ୟାନରେ ଦେଖୁଛି।
ଏଠି ଆମର ଏବେ କୋବି ପାଇଁ ମସଲା କଷା ଚାଲିଛି। ସେଠି ପାଣି ଗରମ ହେଉଛି, ଥଣ୍ଡା ପାଣି ପିଇ ହେଉନି। ଏଠି ଭାତ ବସିଛି ଆଉ ଆମର ଏଠି କୋବି ଭଜା ହେଇକି ରଖା ହେଇଯାଇଛି। ଏବେ ଦେଖନ୍ତୁ, ଫାଇନାଲ୍ ଖାଇବା ଆମର ସବୁକିଛି ରେଡ଼ି ହେଇଯାଇଛି। ମୁଁ ସବୁ ଆଇଟମ୍ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କୋବି ଆଳୁ କଷା ଥୁଆ ହେଇଛି। ଏଠି ଆମର ମଟନ୍ ହେଇଗଲାଣି, ତାକୁ ବି ଥୁଆ ହେଇଛି। ଆଉ ଏଠି ଚିକେନ୍, ଆମର ମଟନ୍ ଖାଇବାର ଦୁଇ ଜଣ ନାହାନ୍ତି, ତାଙ୍କ ପାଇଁ ଚିକେନ୍ର ବନା ହେଇକି ଥୁଆ ହେଇଛି। ଏଠି ପାମ୍ପଡ଼ ଆଉ ଇଏ ହେଉଛି ଭାତ। ବସ୍, ଏତିକି ଆମର ଆଜିର ଆଇଟମ୍। ଏବେ ଆମେ ସମସ୍ତେ ଖାଇବାକୁ ଯାଉଛୁ। ଏଠି ପିଲାମାନେ ଆଗ ଫାଷ୍ଟ ଖାଇ ବସିଛନ୍ତି, ତାପରେ ଆମେ ସବୁ ଖାଇ ବସିବୁ।
ହେତିକି ଖାଇଲେ ପଛରେ ନେବି।
ମୋର ବି ଖାଇବା ଆସିଯାଇଛି। ଇଏ ହେଲା ଭାତ ଆମର, ଇଏ ମୋର କୋବି କଷା ଆସିଯାଇଛି, ଇଏ ମୋର ମଟନ୍ ବି ଆସିଯାଇଛି। ସବୁ ଖାଇବା ମୋତେ ଏବେ ଦିଆ ହେଇଗଲାଣି। ମୁଁ ଏବେ ଖାଇବା ଆରମ୍ଭ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ 2021 ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ନୂଆ ବର୍ଷ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। କେଉଁଠି ପାର୍ଟି କଲେ, କୁଆଡ଼େ ବୁଲିବାକୁ ଗଲେ? ମୁଁ ତ ଓଡ଼ିଶାର ପିକନିକ୍ ବହୁତ ମିସ୍ କରୁଛି। ଖାଇବା ଦେଖିକି କାହା କାହା ମୁହଁରେ ପାଣି ଆସିଯାଇଛି, ନିଶ୍ଚିନ୍ତ ଭାବେ କମେଣ୍ଟ କରିକି କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଖାଇବା, ଖାଇବା ଥଣ୍ଡା ହେଇଯିବ ନହେଲେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ।